ନମସ୍କାର, ଜୟ ଜଗନ୍ନାଥ। ଆଜି ମହାବିଷୁବ ସଂକ୍ରାନ୍ତି। ଓଡ଼ିଆମାନେ ଆଜି ୟାକୁ ଆମେ ନୂଆ ବର୍ଷ ଭାବେ ପାଳନ କରନ୍ତି, ପଣା ସଂକ୍ରାନ୍ତି ଭାବେ ପାଳନ କରନ୍ତି। ଆଜିଠୁ ଗ୍ରୀଷ୍ମର ଉତ୍ତାପ ବଢ଼େ। ଆଜିଠୁ ଆମ ଉତ୍କଳୀୟ ନବବର୍ଷ ମହାପ୍ରଭୁ ଜଗନ୍ନାଥଙ୍କର ଆଦେଶ ଅନୁସାରେ ନୂଆ ପାଞ୍ଜିର ଗଣନା ଆଜିଠୁ ଆରମ୍ଭ ହୁଏ। ଆଜିର ଅବସରରେ ମୁଁ 4.5 କୋଟି ଓଡ଼ିଆ ଭାଷାଭାଷୀ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଓଡ଼ିଶାରେ ଅଛନ୍ତି, ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ଯେଉଁମାନେ ବିଶ୍ୱର କେଉଁଠି ବି ଥାଆନ୍ତୁ, ଆଜି ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ସମସ୍ତଙ୍କୁ ଅଭିନନ୍ଦନ। ଆଗାମୀ ଦିନରେ ଆମ ଜୀବନ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆହୁରି ମଙ୍ଗଳମୟ ହେଉ। ଆଜି ବି ସଂଯୋଗ ହନୁମାନ ଜୟନ୍ତୀ। ହନୁମାନ ଜୟନ୍ତୀ ବି ଆମର ହିନ୍ଦୁ ପରମ୍ପରାରେ ହନୁମାନଙ୍କ ପ୍ରତି ଆମର ଯେଉଁ ଅଖଣ୍ଡ ଶ୍ରଦ୍ଧା, ହନୁମାନଙ୍କ ପୂଜା କରିବାର ଯେଉଁ ଅନେକ ଶକ୍ତି ସଞ୍ଚାର ହୁଏ ଆମ ସମସ୍ତଙ୍କ ଭିତରେ। ତେଣୁ ଆଜି ଦୁଇଟି ଶୁଭ ପବିତ୍ର ଦିନ। ଏ ଅବସରରେ ପୁନର୍ବାର ମୁଁ ଆମ ରାଜ୍ୟର, ଆମ ଦେଶର ମାନବତାର, ଯେଉଁ ମାନବତା ଆଜି କରୋନା ମହାମାରୀ କାରଣରୁ ସଙ୍କଟରେ ଅଛି, ୟା ଭିତରୁ ଆମ ସମସ୍ତଙ୍କୁ ଉଦ୍ଧାର କରନ୍ତୁ ମହାପ୍ରଭୁ, ଏହା ହିଁ କାମନା କରିକି ପୁନର୍ବାର ଶୁଭେଚ୍ଛା ଜଣାଉଛି। ନମସ୍କାର, ଜୟ ଜଗନ୍ନାଥ।